Hi friends, welcome to my new vlog. ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଉଠିଲି, ଆଉ ଯେମିତି ମୁଁ ଉଠିଲି, ମୋ ଆମ ଘରେ କହିଲେ କି, ମୋ ମା କହିଲେ କି ଆଜି ରାତିରେ ବହୁତ ବର୍ଷା ହେଲା ଆଉ ଆମ କ୍ଷେତ ସବୁ ନଷ୍ଟ ହୋଇଯାଇଛି। ତ ସେଥିପାଇଁ ମୁଁ ଆଜି ଆସିଛି ଆମ କ୍ଷେତ ଦେଖିବା ପାଇଁ। ତ କେତେ ବର୍ଷା ହେଇଛି ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ଷାର ଯେଉଁ ଗୁଡ଼ିକ ସବୁ ନଷ୍ଟ ହେଇଛି ବର୍ଷାରେ, ମୁଁ ସେଇଗୁଡ଼ିକ ଆପଣମାନଙ୍କୁ ଦେଖାଇବି। ତ ଆଉ ଚାଲନ୍ତୁ ଦେଖିବା। ତ ଭାଇ, ଦେଖିପାରୁଥିବେ କେତେ ସାରା ପାଣି। ତ ମୁଁ ଏଠାକୁ କାଲି ଆସିଥିଲି, ତ ସେଇ ନାଳରେ ଖାଲି ପାଣି ଥିଲା ଆଉ ପାଣି ଆସୁନଥିଲା, ଜମା ବି ପାଣି ଆସୁନଥିଲା ଆଗକୁ। ତ ଆଜି ଦେଖୁଥିବେ ଗୋଟେ ରାତିରେ କେତେ ସାରା ବର୍ଷା ହେଲା। ତ ଦେଖିପାରୁଥିବେ ପୁରା ନାଳ, ମାନେ ଆମ କ୍ଷେତ ଆଡ଼ୁ ସେପଟୁ ଗୋଟେ ନାଳ ଆସୁଛି, ଦେଖ ଏଇପଟୁ ଆସୁଛି। ତ ପାଣି ବହୁତ ଜୋରରେ ଆସିଲା। ତ ଏଇଠି ଦେଖିପାରୁଥିବେ ପାଣି କେମିତି ହେଉଛି। 4ଟା 5ଟା ବେଳକୁ ଆସିଥିଲି, ତ ଏଠାରେ ବର୍ତ୍ତମାନ ପାଣି ନଥିଲା। ତ ଆଜି ଦେଖୁଥିବେ ଗୋଟେ ରାତିରେ ତାମାନେ ପୁରା ବନ୍ୟା, ଦେଖନ୍ତୁ। ତ ଭାଇ, ଏଇଟା ହେଲା ଆମ କ୍ଷେତ, ଦେଖିପାରୁଥିବେ ପୁରା ନଷ୍ଟ ହେଇଗଲା। ଆଉ ଏଠାରେ ସବୁ ଧାନ ଗଛ ଆମେ କରିଥିଲୁ, ତ ଧାନ ବିହିଡ଼ି ସାରିଥିଲୁଣି ଆଉ ଧାନରେ ଖାଲି ସାର ଦେବାର ଥିଲା, ତ ସାର ଦେଇଥିଲୁ। ତ ଏବେ ଦେଖିପାରୁଥିବେ ପୁରା ତାମାନେ ନଷ୍ଟ ହେଇଗଲା ଗଛ ଗୁଡ଼ିକ। ସେ ଆଗ କ୍ଷେତ ବି ଦେଖୁଥିବେ। ତ ଆଉ କ'ଣ କରିବା, ବର୍ଷାକୁ ତ ଭାଇ କେହି ଅଟକାଇ ପାରିବେନି। ତ ସେମିତି ଦେଖନ୍ତୁ, ପୁରା ନଷ୍ଟ ହେଇଗଲା ତାମାନେ ଏଇଟା ସବୁ ଏଇ ଯେତେ। ତ ମୁଁ ଆଗକୁ ଆଗକୁ ଯାଉଛି ଆଉ ଆପଣମାନଙ୍କୁ ଦେଖାଉଛି ଆମ କ୍ଷେତ କେମିତି ସବୁ କ'ଣ ହେଇଛି। ତ ଦେଖିପାରୁଥିବେ ଏଇଟା ବି ମାନେ ଧାନ ଗଛ ଗୁଡ଼ା ସବୁ ବୁଡ଼ିଗଲା। ଚାଲନ୍ତୁ, ଏଇଟା ହେଲା ଆମ ଗୋଟେ ଆଟ, ଆଉ ଆମ୍ବ ଗଛ ଆମେ ସବୁ ଏଥିରେ ଲଗାଇଥିଲୁ। ଆଉ ଆମ୍ବ ଗଛ ଗୁଡ଼ା ସବୁ ମରିଗଲା, ଆଉ ଗୋଟେ ଗୋଟେ କେଉଁଠି କେମିତି ଅଛି ଆଉ ମରିଗଲା। ଏଇଟା ହେଲା ବହୁତ ବଡ଼ ଗୋଟେ ପ୍ଲଟ୍, ଦେଖିପାରୁଥିବେ ଆମ୍ବ ଗଛ ଗୁଡ଼ା ମରିଗଲା। ସେଇ କ୍ଷେତ ଦେଖନ୍ତୁ ଭାଇ, ସେଇ କ୍ଷେତଟା ପୁରା ତାମାନେ ଆଉ ପୁରା ବନ୍ଧ, ଦେଖିପାରୁଥିବେ। ଏଇ କ୍ଷେତରେ ବି ଧାନ ଗଛ ଆମେ କରିଥିଲୁ। ଆଉ ଦେଖନ୍ତୁ ଏବେ ବର୍ତ୍ତମାନ କେତେ ସାରା ପାଣି। ଆଉ ଏଇଟା ବି ହେଲା ଆମ କ୍ଷେତ। ତ ଧାନ ଗୁଡ଼ା ଗଛ ଗୁଡ଼ା ଦେଖନ୍ତୁ, ଏଇଥିରେ ସବୁ ତାମାନେ ଆରିରେ ସବୁ ଧାନ ଗଛ ଗୁଡ଼ା ଅଛି। ଆଉ ଏଇଟା ବି ଦେଖନ୍ତୁ। ତ ଏଇଟାକୁ ଦେଖନ୍ତୁ ଭାଇ, ଏଇଟାରେ ସବୁ ମାନେ ସେଇ ପାହାଡ଼ରୁ ଯେଉଁ ପାଣି ଆସୁଛି ବର୍ତ୍ତମାନ ଆମ ଆଟକୁ, ଆଟରୁ ପୁଣି ଆସୁଛି କ୍ଷେତକୁ। ଦେଖନ୍ତୁ କ୍ଷେତ ତାମାନେ ଆଉ ଚାଷ ହେବ କି ନାହିଁ ମୁଁ ବି ଜାଣିନି। ଦେଖନ୍ତୁ ପାଣି କେତେ ସାରା। ତ ଭାଇ ଦେଖନ୍ତୁ, ଏଇଠାରେ ବି କେତେ ଜୋରରେ ପାଣି କେମିତି ଆସୁଛି ଦେଖନ୍ତୁ। ଦେଖନ୍ତୁ ତ ଭାଇ, ଏଇଟା ବି ଆମ କ୍ଷେତ। ତ ଏଇଥିରେ କେମିତି ପାଣି ହେଲାନି। ଆଉ ସେଇପଟେ ବି ଆମ କ୍ଷେତ। ଏଇଟା ଦେଖନ୍ତୁ ସାରା ପାଣି। ତ ଏଇଟା ଭାଇ ଦେଖ, ଭାଇ ଦେଖନ୍ତୁ, ଏଇଟା ବି ହେଲା ଆମର କ୍ଷେତ। ଆଉ ଆପଣମାନେ ବିଶ୍ୱାସ କରିବେନି ମୁଁ କହିଲେ। ତ କାଲି ମୁଁ ମୋ ବାପା ସହିତ ଆସିଥିଲି, ଆଉ ଏ କ୍ଷେତରୁ ଆମେ ପଥର, ବର୍ତ୍ତମାନ କ୍ଷେତରେ ପଥର ଥିଲା, ତ ଆମେ ପଥର ଭାବିଲୁ କି ପଥର ତ ଗୋଡ଼ରେ ଲାଗିବ, ହଳ ଯେବେ ହଳ ଆମେ ଧରିବୁ, ଯେବେ ଧାନ ବିହିଡ଼ିବୁ, ତ ସେଥିପାଇଁ ଆମେ ସେଇ ପଥର ଗୁଡ଼ା ସବୁ ସେଇ ଆରିରେ ଦେଖନ୍ତୁ, କାଲି ବର୍ତ୍ତମାନ ଆସିକି ଆମେ ସେଇ ଆରିରେ ଦେଇଦେଇଥିଲୁ। ଆଉ ଏଠାରେ ବର୍ତ୍ତମାନ ପାଣି ନଥିଲା, କେଉଁ ଗାଡ଼ରେ ପାଣି ଥିଲା, ଆଉ ଯେମିତି ଆମ ନଙ୍ଗଳ ଗାର, ତ ସେଇଥିରେ ନଙ୍ଗଳର ଗାରରେ ପାଣି ଥିଲା, ଆଉ ପାଣି ଜମା ବି ନଥିଲା। ଆଉ ସେଇଠି ଗୋଟେ ପୋଲ ବସା ହେଇଥିଲା, ଦେଖିପାରୁଥିବେ ସେଇଠାରେ ବହୁତ ଭଲ ଭାବରେ ଆପଣଙ୍କୁ ଦେଖା ଯାଉନଥିବ। ଦେଖନ୍ତୁ ବର୍ତ୍ତମାନ ସେଇଠାରେ ଗୋଟେ ପୋଲ ଥିଲା, ସେଇଠାରେ ବର୍ତ୍ତମାନ ସେଇଟା। ତ ଆଜି ଆଉ ସେ ପୋଲ ନାହିଁ, ତାମାନେ ସେ ପୋଲକୁ ସେ ଭାଙ୍ଗିଦେଲା। ଆଉ ବର୍ତ୍ତମାନ ଏଇଠି ଲଗଭଗ ପାଣି ଅଣ୍ଟେ ଛାତିଏ ଖଣ୍ଡେ ତ ଥିବ, ମୁଁ ବୁଡ଼ି ଯାଇପାରେ, ତ ସେତିକି ପାଣି ଥିବ। ଏଇ କ୍ଷେତଟା ବହୁତ ଗଭୀର କ୍ଷେତଟା, ଆଉ ବନ୍ଧ ପରି, ବନ୍ଧ ପରିକା। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମ ଆଟ। ଆଟରେ କେତେ ସାରା ପାଣି। ଏଇଟା ସବୁ ଆମ୍ବ ଗଛ ଲଗା ହେଇଥିଲା। ତ ଦେଖିପାରୁଥିବେ କେଉଁଟା କେମିତି ବଞ୍ଚିଛି। ଆଉ ତ କ୍ଷେତ ଗୁଡ଼ା ସବୁ ଭାଇ ନଷ୍ଟ ହେଇଗଲା। ତାମାନେ କ'ଣ କରିବା, ଧାନ ଗଛ ଗୁଡ଼ା ଆଉ ନଥିବ। ଯେମିତି ପାଣି ହେଇଛି ଭାଇ, ଧାନ ଗଛ ଗୁଡ଼ା ନଥିବ। ତ ସେଇ ମୁଣ୍ଡା ଆଡ଼ୁ ବି ପାଣି ଆସୁଛି ଦେଖନ୍ତୁ। ବର୍ତ୍ତମାନ ଗୋଟେ ରାତିରେ କେତେ ସାରା ବର୍ଷା ହେଲା ଭାବନ୍ତୁ। ତ ପାଣି ଦେଖନ୍ତୁ, କାଲି ନଥିଲା, ବର୍ତ୍ତମାନ ଆଜି ଏତିକି ପାଣି। ତ କେତେ ସାରା ବର୍ଷା ହେଇଥିବ ଆପଣମାନେ ଭାବିପାରୁଥିବେ ରାତିରେ। ତ ଆଉ କ'ଣ କହିବି ଭାଇ? ତ ଭାଇ, ଏଇଟା ବି ଆମ କ୍ଷେତ। ତ ବର୍ତ୍ତମାନ ଏଇ କ୍ଷେତଟା କିଛି ନଷ୍ଟ ହେଇନି। ଏ କ୍ଷେତଟା ବହୁତ ଭଲ ଭାବରେ ଦେଖିପାରୁଥିବେ କେମିତି ଧାନ ଗଛ ହେଇଛି। ତ ଦେଖନ୍ତୁ, ଏଇ କ୍ଷେତର ନଷ୍ଟ କିଛି ହେଇନି। ଏଇ କ୍ଷେତକୁ ବହୁତ ସାରା ପାଣି ତ ଆସିନି, କାହିଁକି ନା ସେପଟେ ଆମେ ବାନ୍ଧିଦେଲୁ ସେଇ ଆଗରେ। ତ ପାଣି ଏବେ କମ୍ କମ୍ ଆସୁଛି। ଦେଖନ୍ତୁ ଏଇ କ୍ଷେତ। ତ ଭାଇ, ଦେଖିପାରୁଥିବେ ଏଇ କ୍ଷେତରେ ପାଣି କିପରି ଭାବରେ ଅଛି ଦେଖନ୍ତୁ। ତ ବର୍ତ୍ତମାନ ଏଇଠାରେ ଜାଲ ବି ଟଣା ସରିଲାଣି ମାଛ ମାରିବା ପାଇଁ। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖାଯିବ କି ନାହିଁ ମୁଁ ତ ଜାଣିନି। ତ ଦେଖନ୍ତୁ, ସେଇ ଧଳା ଧଳା ଯେଉଁ ଅଛି ସେଇଟା ବର୍ତ୍ତମାନ ଜାଲ। ତ ସେଇ ଆଗରେ ବି ଦେଖନ୍ତୁ, ଏଇ ରାହା ଦେଖନ୍ତୁ। ବର୍ତ୍ତମାନ ମାଛ ବି ଉଠି ଆସିଲେଣି। ତ ମାଛ ମାରିବା ପାଇଁ ଏଇଠି ଜାଲ ଟଣା ସରିଲାଣି କ୍ଷେତରେ। ଦେଖନ୍ତୁ, ଗୋଟେ ରାତିରେ କେତେ ସାରା ପାଣି ଦେଖନ୍ତୁ ବର୍ଷା ହେଇଥିବାର। ତ ବର୍ତ୍ତମାନ ମୁଁ ଆସିଗଲି ଆଉ ଗୋଟେ କ୍ଷେତକୁ। ତ ଆସନ୍ତୁ, ମୁଁ ଦେଖାଇବି କେମିତି ସାରା କ'ଣ ହେଉଛି ଏଇ କ୍ଷେତରେ। ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କ୍ଷେତରେ ସବୁ କାମ କରିବା ପାଇଁ। ଦେଖନ୍ତୁ, ଆଉ ବର୍ତ୍ତମାନ ମୋ ବାପା ବି ଏଇଠାରେ, ବର୍ତ୍ତମାନ ମୋ ବାପା ବୋବା ସମସ୍ତେ ହଳ ଧରୁଛନ୍ତି। ତ ମୁଁ ଆପଣଙ୍କୁ ଏବେ ଦେଖାଇବି। ଦେଖିପାରୁଥିବେ, ସେଇଟା ହେଲା ଆମ ବୋବା ଆଉ ମାମା କ୍ଷେତରେ ବର୍ତ୍ତମାନ କାମ କରୁଛନ୍ତି। ଆଉ ଏଇଟା ଆମ ବାପା ପଛରେ ଯେଉଁ, ଆଉ ଏଇଟା ହେଲା ଆମ ଭାଇ। ଏଠି ବି ଗୋଟେ ଭାଇ ବର୍ତ୍ତମାନ କରୁଛନ୍ତି ହଳ। ଏଇଟା ହେଲା ଆମ ଭାଇ ଦେଖନ୍ତୁ, ଆଉ ଏଇଟା ହେଲା ଆମ ବାପା। ବର୍ତ୍ତମାନ କ୍ଷେତରେ ଚାଲିଛି, ଧାନକୁ ଭିଡ଼ା ଯାଉଛି। ଦେଖିପାରୁଥିବେ, ଏଗୁଡ଼ା ହେଲା ସବୁ ଧାନ ଗଛ। ଆଉ ସମସ୍ତେ ବି ସେପଟେ କରୁଛନ୍ତି ଦେଖନ୍ତୁ। ତାମାନେ ଏଇପଟେ ଏମିତି କିଛି କ୍ଷତି କରିନି ପାଣି। ତ ଦେଖନ୍ତୁ, ଏଇଟା ହେଲା ଆମ ବୋବା ଆଉ ଏଇଟା ହେଲା ମାମା। ତ ବର୍ତ୍ତମାନ ଯେଉଁଠି ଧାନ ଗଛ ନାହିଁ ସେଇଠି ଧାନ ଗଛ ଦେଉଛନ୍ତି। ଆଉ ଘାସ ଯେଉଁଟା ହେଇଛି ସେଇ ଘାସକୁ ସେମାନେ ଖିଚିକି ଏଇ ଆଳିରେ ପକାଉଛନ୍ତି। ଦେଖିପାରୁଥିବେ, ପୁରା କ୍ଷେତ ଏମିତି କରିବେ। ଦେଖନ୍ତୁ, ତ ଏଇ ଟାଇମ୍ରେ କେହି ଘରେ ରହିବେ ନାହିଁ, ସବୁ କ୍ଷେତରେ। ଦେଖନ୍ତୁ, ଯୁଆଡ଼େ ଦେଖିବ ସିଆଡ଼େ। ତ ଭାଇ, ଦେଖିପାରୁଥିବେ କେମିତି ରାସ୍ତା। ହଁ, ସାଂଘାତିକ କାଦ, ବୁଡ଼ି ଯାଏଗା ୟାର। ଦେଖନ୍ତୁ ମୋ ଗୋଡ଼ କେମିତି ହେଇଗଲା। ତ କାଦ ଦେଖିପାରୁଥିବେ, ରାସ୍ତା ତା ମାନେ ବହୁତ ଖରାପ। ଏଇ ରାସ୍ତାଟା ସବୁ ବର୍ଷ ଏମିତି। ଦେଖନ୍ତୁ, ସାଂଘାତିକ କାଦ। ତ ଭାଇ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ବେଲ୍କୁ କ୍ଲିକ୍ କରିଦେବେ। ଆଉ ମୁଁ ତ ଗୋଟେ ଛୋଟ ବ୍ଲଗର ଭାଇ, ଆଉ ଆମ ଗାଁରେ ଯେଉଁଟା ହେବ ମୁଁ ସେଇଟା କରି ଦେଖାଇବି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ଆମ କ୍ଷେତ ପୁରା ନଷ୍ଟ ହେଇଗଲା, ତାମାନେ ଆଉ ଧାନ ଗଛ ନାହିଁ। ତ ଭାଇ, ମୁଁ ରହିଲି, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ମୁଁ ବନ୍ଧ ଆଡ଼େ ଗଲେ ଆପଣମାନଙ୍କୁ ନିଶ୍ଚୟ ଭାବରେ ବନ୍ଧର କେମିତି କ'ଣ ପାଣି ହେଇଛି ମୁଁ ନିଶ୍ଚୟ ଭାବରେ ଦେଖାଇବି। ତ ରହିଲି, ବାଏ ବାଏ।